ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ତୁମ ସାହିତ୍ୟ ବହିର ବର୍ଷା ବିଷୟଟି, ଯାହାକୁ ରଚନା କରିଛନ୍ତି ଜଗନ୍ନାଥ ଦାସ, ଯିଏକି ଅତି ବଡ଼ି ନାମରେ ପରିଚିତ। ବର୍ତ୍ତମାନ ଆମେ ବର୍ଷା କବିତାର ଗଦ୍ୟ ଆକାରରେ ମୁଁ ବୁଝାଇ ଦେଉଛି। ତୁମେମାନେ ସେ ଯେଉଁ କବିତାଟି ପଢ଼ିଲ ତା'ର ଅର୍ଥ ବୁଝାଇ ଦେଉଛି। ଏମନ୍ତେ ଗ୍ରୀଷ୍ମକାଳ ଚାଲିଗଲା। ଏହିପରି ଭାବରେ ଗ୍ରୀଷ୍ମ ଋତୁ ଚାଲିଗଲା। ଦେଖୁଛ, ବର୍ଷା ଋତୁ ବି ଆସିଛି ଏବେ, ବର୍ଷା ଋତୁ ପ୍ରକାଶିଲା। ଯେମିତିକି 12ଟି ମାସ ଅଛି କି, ଯେଉଁଟାକି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ସେଭଳି ଋତୁ 6ଟି ଅଛି: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତେଣୁ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। କବି କହୁଛନ୍ତି, ଏମିତି ଭାବରେ ଗ୍ରୀଷ୍ମ ଋତୁ ଚାଲିଗଲା, ବର୍ଷା ଋତୁ ଆସିଗଲା, ପ୍ରକାଶିଲା। ସକଳ ଋତୁଙ୍କର ସାର ମାନେ, ସାର ମାନେ ହେଉଛି ସକଳ ଋତୁଙ୍କର ଶ୍ରେଷ୍ଠ ସେ। ଆଉ ଏହି ଋତୁରେ ଆମ ଏ ଶସ୍ୟ ସମ୍ପଦ ହେଇଥାଏ ମଞ୍ଚପୁର। ଏ ମଞ୍ଚପୁର କହିଲେ ଆମ ପୃଥିବୀ ପୃଷ୍ଠ ଶସ୍ୟ ସମ୍ପଦରେ ଭରିଯାଏ, କାରଣ ଜଳ ହିଁ ଜୀବନ। ତେଣୁ ଜଳ ଯୋଗୁଁ ଗଛଲତା ନୂତନ ପତ୍ର ଧାରଣ କରେ ଆଉ ଲୋକମାନେ ଶସ୍ୟ ତିଆରିରେ, ଶସ୍ୟ ଲଗାଇବାରେ ବ୍ୟସ୍ତ ରହିଥାନ୍ତି। ତ ପୁଣି କବି କ'ଣ କହୁଛନ୍ତି? ମେଘେ ମିଳିଲେ ଶୂନ୍ୟ ପଥେ। ତୁମେମାନେ ଦେଖିଥିବ, ଘଡ଼ଘଡ଼ି ମାରୁଛି, ମେଘ ଆସୁଛି, ଅର୍ଥାତ୍ ଆକାଶରେ ବିଜୁଳି ମାରୁଛି। ତେଣୁ ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ ମହିମଣ୍ଡଳର ଦୁଃଖ ଚାହିଁ। ମହି ହେଉଛି ପୃଥିବୀ ଅନ୍ୟ ନାମ। ମହିମଣ୍ଡଳ ଏମିତି ଗରମରେ ଥିଲା ଯେ ତାତିକି ରହିଥିଲା ଯେ ତାର ଦୁଃଖ ଚାହିଁକି ଜଳ ଛାଡ଼ିଲା ତୋଷ ହୋଇ, ଅର୍ଥାତ୍ ଏଇ ମେଘ ଜଳକୁ ଛାଡ଼ିଥିଲା। ଘୋର ଶବଦେ ମେଘମାଳ, ଘୋର ଶବ୍ଦ କରି ଗର୍ଜନ କରିକି ମେଘମାଳ ଆସିଲେ ଆଉ ଗର୍ଜିନ ବରସନ୍ତି ଜଳ, ଶବ୍ଦ କରିକି ବର୍ଷା ହୋଇଥାଏ। ପ୍ରାଣୀ ଜୀବନ ଜଳରାଶି। ଜଳ ହେଉଛି ପ୍ରାଣୀମାନଙ୍କର ଜୀବନ, ହେଲା କି? ତେଣୁ କରୁଣା ଚିତ୍ତରେ ବରସି, କରୁଣା ହେଉଛି ଆନନ୍ଦ ସହକାରେ ସେ ବର୍ଷ ସେ ବରସିଥାଏ। ପୃଥିବୀ ରବି ତେଜେ ଗ୍ରାସେ। ପୃଥିବୀ ଏ ଯେଉଁ ରବି ହେଉଛି ସୂର୍ଯ୍ୟଙ୍କର ତେଜର, ଏତେ ଗରମରେ ତାତିକି ରହିଥିଲା ଯେ ତାପିତ ଥିଲା ଅଷ୍ଟମାସ। କବି କହୁଛନ୍ତି 8 ମାସ ତାଙ୍କୁ ତାତିକି ରହିଥିଲା। ତେଣୁ ଜଳ ପାଇଲା ତୋଷ ଚିତେ। ତେଣୁ ଜଳ ଯେମିତିକି ତପସ୍ୱୀମାନେ ଯେପରି ତପସ୍ୟାର ଫଳକୁ ଆନନ୍ଦରେ ଉପଭୋଗ କରନ୍ତି, ଧରଣୀ ସେଇଭଳି ସୁଖୀ ହେଲା। ଆଉ ବର୍ଷା ଋତୁର ଅନ୍ଧାର ରାତିରେ ଜୁଳୁଜୁଳିଆ ପୋକମାନେ ଦେଖାଦେଲେ, ଯେଉଁଟାକି ଆମେ କହୁଛେ ଖଦ୍ୟତ କୀଟ ନିଶାମୁଖୀ। ଅର୍ଥାତ୍ ଖଦ୍ୟତ ହେଉଛି ଜୁଳୁଜୁଳିଆ ପୋକ। ତ ନିଶାମୁଖୀ କହୁଛି ମାନେ ରାତିରେ, ବା ନିଶାର ମୁଖ ହେଉଛି ବା ସନ୍ଧ୍ୟା ସମୟ। ଅର୍ଥାତ୍ ନିଶା କଲେ ରାତି, ରାତିର ଫାଷ୍ଟ ମୂଳଟା କେଉଁଟା ନା ସନ୍ଧ୍ୟାରୁ ରାତି ହେଇଥାଏ। ନିଶା ମୁଖକୁ ସନ୍ଧ୍ୟା ସମୟରେ କୁହାଯାଉଛି। ଅର୍ଥାତ୍ ଜୁଳୁଜୁଳିଆ ପୋକ, ଅନ୍ଧାର ରାତିରେ ଜୁଳୁଜୁଳିଆ ପୋକ ଦେଖାଯାଆନ୍ତି। ମେଘ ଶବ୍ଦ ଶୁଣି ବେଙ୍ଗମାନେ ଆନନ୍ଦରେ ଜଳ ଥିବା ସ୍ଥାନରେ ଗର୍ଜନ କରନ୍ତି। କହୁଛି ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ପୁଣି କ'ଣ କହୁଛନ୍ତି? ଅଳପେ ନଦୀ ପୁରିଲେ ଲହରୀ ମତେ ଉଛୁଳିଲେ। ମାନେ ଛୋଟ ଛୋଟ ନଦୀମାନେ ଜଳରେ ପରିପୂର୍ଣ୍ଣ ହୋଇ ଲହରୀ ସହିତ ଉଛୁଳି ଉଠିଲେ। ନାନା ପ୍ରକାର ଶସ୍ୟରାଶି ଏଣେ ପୂରିତ ମହିଦିଶି। ମାନେ ବର୍ଷା ଋତୁରେ ନାନା ପ୍ରକାର ଶସ୍ୟରେ ପୃଥିବୀ ପରିପୂର୍ଣ୍ଣ ହୋଇଗଲା। ବିଭିନ୍ନ ସ୍ଥାନରେ ଛତୁ ଗୁଡ଼ିକ, ହଁ, ପୁଣି କହୁছে ଛତୁ ଯେ ଛତ୍ର ପ୍ରାୟ ହୋଇ, ମାନେ ରାଜାର ପ୍ରାୟ ଦିଶମୟ। ମାନେ ଛତୁ ଗୁଡ଼ିକ ଏଇ ବର୍ଷା ଋତୁରେ ଏତେ ଚାରିଆଡ଼େ ଫୁଟିଥାଏ ଯେ ଯେମିତିକି ପୃଥିବୀ ହେଉଛି ରାଜା ଆଉ ସେ ଛତୁ ହେଉଛି ତା'ର ଛତା। ମୟୂର ଗିରି ଶିଖେ ଥାଇ ବିଭିନ୍ନ, ଯେଉଁଟାକି ହେଉଛି ମୟୂର ଗିରି ଶିଖେ। ମୟୂର ହେଉଛି ମୟୂର ଗିରି ହେଉଛି ପାହାଡ଼ର ଉପରେ ଥାଇ କ'ଣ କରିଥାନ୍ତି ନା ନାଚ କରିଥାନ୍ତି ମେଘକୁ ଦେଖିକି। ହେଲା, ଭକ୍ତଜନମାନେ ଯେମିତି ଅତିଥିକୁ ଦେଖିକି ଯେମିତିକି ଖୁସି ହେଇଥାନ୍ତି, ସେହିପରି ଆକାଶରେ ମେଘମାଳାକୁ ଦେଖି ଏଇ ଯେଉଁ କେକି ଶିଖି କଳାପି, ଅର୍ଥାତ୍ ଏହାକୁ କୁହାଯାଏ ମୟୂରର ଅନ୍ୟ ନାମ, ହେଲା, ସେ ଆନନ୍ଦରେ ନୃତ୍ୟ କରିଥାଏ। ହେଲା, ବିଷୟଟିକୁ ଭଲ ଭାବରେ ବୁଝିଲ, ପୁଣି ବାରମ୍ବାର ଶୁଣିବ, ତାପରେ ପ୍ରଶ୍ନର ଉତ୍ତର ନିଜେ ଦେବାକୁ ଚେଷ୍ଟା କର, ନହେଲେ ମୁଁ ଉତ୍ତର କହିଦେବି, ତୁମେମାନେ ପଠେଇଦେବି, ତୁମେ ଲେଖିଦେବ ଖାତାରେ। Okay, have a nice day.